ହାଏ ଫ୍ରେଣ୍ଡସ୍, ଆଗରୁ ଆମେ ଦ୍ଵିଘାତ ସମୀକରଣର ଲାଷ୍ଟ 5 ନମ୍ବରର ଆନ୍ସାର୍ ବାହାର କରିଥିଲେ। ତ ଆଜି ଆମେ 6 ନମ୍ବରର ଆନ୍ସାର୍ ବାହାର କରିବା। ତ ଆନ୍ସାର୍ ବାହାର କରିବା ଆଗରୁ ମୁଁ ତୁମମାନଙ୍କୁ କେତୋଟି ସୂତ୍ର ଲେଖିଦେଉଛି, ତୁମେମାନେ ଖାତାରେ ନୋଟ୍ କରି ନିଅ। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟିକୁ ଆମେ କ'ଣ ଆଲଫା ପ୍ଲସ୍ ବିଟା ନେଇଥାଉ, ବୁଝିହେଲା? ମୂଳଦ୍ୱୟର ସମଷ୍ଟିକୁ ଆମେ ଆଲଫା ପ୍ଲସ୍ ବିଟା ନେଇଥାଉ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ବୁଝିହେଲା? ଆଲଫା ପ୍ଲସ୍ ବିଟା କ'ଣ ମାଇନସ୍ ବି ବାଇ ଏ। ସେହିପରି ମୂଳଦ୍ୱୟର ଗୁଣଫଳ, ବୁଝିହେଲା? ମୂଳଦ୍ୱୟର ଗୁଣଫଳକୁ ଆମେ ଆଲଫା ଇଣ୍ଟୁ ବିଟା ନେଇଥାଉ, ବୁଝିହେଲା? ମୂଳଦ୍ୱୟର ଗୁଣଫଳକୁ ଆଲଫା ଇଣ୍ଟୁ ବିଟା ନେଇଥାଉ। ଆଲଫା ଇଣ୍ଟୁ ବିଟାକୁ ଆମେ ସି ବାଇ ଏ କହିଥାଉ, ବୁଝିହେଲା? ସେହିପରି alpha minus beta, alpha minus ବିଟାର ସୂତ୍ର ହେଉଛି plus minus root alpha plus ବିଟାର whole square minus 4 alpha beta, ବୁଝିହେଲା? ସେହିପରି 2 ନମ୍ବର ବାହାର କରିବା alpha square plus beta square, ବୁଝିହେଲା? Alpha square plus beta square, alpha plus ବିଟାର whole square minus 2 alpha beta, ବୁଝିହେଲା? ସେହିପରି 3 ନମ୍ବର ବାହାର କରିବା alpha square minus beta square, alpha square minus beta ସ୍କୋୟାରର ସୂତ୍ର ହେଉଛି alpha plus beta into alpha minus beta, ବୁଝିହେଲା? Alpha plus beta into alpha minus beta. ସେହିପରି 4 ନମ୍ବର ବାହାର କରିବା alpha square plus beta square, ବୁଝିହେଲା? Alpha square plus beta square ହେଉଛି ଆଲଫା ପ୍ଲସ୍ ବିଟାର whole square minus 3 alpha beta into alpha plus beta, ବୁଝିହେଲା? ଆଲଫା ସ୍କ୍ୟୁ ପ୍ଲସ୍ ବିଟା ସ୍କ୍ୟୁର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟାର whole square minus 3 alpha alpha beta into alpha plus beta, ବୁଝିହେଲା? ସେହିପରି 5 ନମ୍ବର ହେଉଛି alpha by beta plus beta by alpha, ବୁଝିହେଲା? Alpha by beta plus beta by alpha, ତ ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta, ବୁଝିହେଲା? ଏଇ ସୂତ୍ର ଗୁଡ଼ିକ ନୋଟ୍ କରିନିଅ। ତ ଏବେ ଆମେ 6 ନମ୍ବର ଆନ୍ସର୍ ବାହାର କରିବା। 6 ନମ୍ବର ପ୍ରଶ୍ନ ଦେଇଛି, ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର, ବୁଝିହେଲା? ତ ଆମେ ଏ ପାଖରେ କେର ମୂଲ୍ୟ ବାହାର କରିବା। ଫାର୍ଷ୍ଟ ଆମେ କ'ଣ କରିବା? ସମୀକରଣକୁ ଲେଖିବା, ବୁଝିହେଲା? 4x square minus 13x plus k equal to 0, ବୁଝିହେଲା? ତ ଲେଖିବା a equal to x square ସହଗ 4, b equal to x ର ସହଗ minus 13, c equal to k, ବୁଝିହେଲା? ତ ଏବେ ଆମେ କ'ଣ କରିବା? ମନେକର ଗୋଟିଏ ମୂଳକୁ, ବୁଝିହେଲା? ଗୋଟିଏ ମୂଳକୁ ଆମେ କ'ଣ ଆଲଫା ନେଲେ, ବୁଝିହେଲା? ଗୋଟିଏ ମୂଳକୁ କ'ଣ ଆଲଫା ନେଲେ। ସେହିପରି ଅନ୍ୟଟିକୁ 12 ଆଲଫା ନେଲେ, ବୁଝିହେଲା? ଗୋଟିଏ ମୂଳକୁ କ'ଣ ଆମେ ଆଲଫା ନେଲେ ଓ ଅନ୍ୟଟିକୁ 12 ଆଲଫା ନେଲେ। ଏ 12 ଆଲଫାକୁ କ'ଣ ଆମେ ବି ବା ବିଟା ନେଇଯିବା, ବୁଝିହେଲା? 12 ଆଲଫାକୁ ଆମେ ବିଟା ବାଇ 12 ଆଲଫା ନେଇଯିବା। ତ ଏବେ ଆମେ ମୂଳଦ୍ୱୟର ସମଷ୍ଟିର ସୂତ୍ର ଲେଖିବା। ମୂଳଦ୍ୱୟର ସମଷ୍ଟି, ବୁଝିହେଲା? ମୂଳଦ୍ୱୟର ସମଷ୍ଟିକୁ ଆମେ କ'ଣ ନେଇଥିଲେ? Alpha plus beta equal to minus b by a, ବୁଝିହେଲା? ତ ଆମେ ଲେଖିବା ଆଲଫା ପ୍ଲସ୍ ବିଟାକୁ ଆମେ କ'ଣ ନେଇଥିଲେ? ବିଟାକୁ ଆମେ 12 ଆଲଫା, ବୁଝିହେଲା? ତ ବିଟା ପାଖରେ ଆମେ କ'ଣ କରିବା? 12 ଆଲଫା ଲେଖିବା। 12 alpha equal to minus b କେତେ ଅଛି ଆମର? ବି ହେଉଛି 13 ମାଇନସ୍ 13 ବାଇ ଏ କେତେ ଅଛି? ଏ ଅଛି 4, ବୁଝିହେଲା? ତ ଆମେ କ'ଣ କରିବା? ଏ ପାଖରେ ଆଲଫା ପ୍ଲସ୍ 12 ଆଲଫା ଦେଇଛି, ତ ଆମେ ଏ ପାଖରେ କ'ଣ କରିବା? ଯୋଗ କରିବା, ବୁଝିହେଲା? ଆଲଫା ପ୍ଲସ୍ ତ ଏ ପାଖରେ ଆମେ କ'ଣ କରିବା? ଯୋଗ କରିବା, ବୁଝିହେଲା?
ତ ଆଲଫା ପ୍ଲସ୍ 12 ଆଲଫାକୁ ଯୋଗ କଲେ କେତେ ଆସିବ? 13 ଆଲଫା। ବୁଝିହେଲା? Equal to minus minus plus 13 by 4। ବୁଝିହେଲା? ତ ଆମେ ଲେଖିବା ଆଲଫା ଇକ୍ୱାଲ୍ ଟୁ 13 ବାଇ 4, 13 ହରଣ ହେଇଯିବ। ବୁଝିହେଲା? 13 ତଳକୁ ଆସିଲେ ହରଣ ହେଇଯିବ। ତ ଆମେ ଲେଖିବା ଆଲଫା ଇକ୍ୱାଲ୍ ଟୁ 13 ବାଇ 4। ହରଣ ଯଦି ଆମେ ହରଣକୁ ଗୁଣନ କରିଦେବା ତାହେଲେ ବ୍ୟତିକ୍ରମ ହେଇଯିବ, ତଳଟା ଉପର ହେଇଯିବ ଓ ଉପରଟା ତଳ ହେଇଯିବ। ବୁଝିହେଲା? ତଲେ କିଛି ନଥିଲେ 1 ଥାଏ, ତ 1 ଉପର ହେଇଯିବ ଓ 13 ତଳକୁ ହେଇଯିବ। ବୁଝିହେଲା? ତ କାଟିଦେବା, 13 1 13, 13 1 13। ବୁଝିହେଲା? ତ ରହିଲା ଆମର alpha equal to 1 by 4 into 1 by 1। ବୁଝିହେଲା? ତ ଆଲଫା ଇକ୍ୱାଲ୍ ଟୁ ଗୁଣନ କଲେ 1 1 1, 4 1 4। ତ ଆଲଫା ଆମର କେତେ ଆସିଲା? 1 ବାଇ 4। ବୁଝିହେଲା? ଆଲଫା ଆସିଲା ଆମର 1 ବାଇ 4। ତ ଏବେ ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ବାହାର କରିବା। ବୁଝିହେଲା? ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ ନେଇଥିଲେ? ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା ଲେଖିବା। ତ ଆଲଫା ଇଣ୍ଟୁ ବିଟାକୁ ଆମେ କ'ଣ ନେଇଥିଲେ? ସି ବାଇ ଏ। ବୁଝିହେଲା? ତ ଲେଖିବା ଆମେ ଆଲଫା ବିଟାକୁ ଆମେ କ'ଣ ନେଇଥିଲେ? 12 ଆଲଫା, ଆଲଫା ଗୁଣନ 12 alpha equal to C by A। ବୁଝିହେଲା? ତ ଲେଖିବା ଆଲଫା, ଆଲଫା ଆମର କେତେ ଆସିଛି? 1 ବାଇ 4। ତ ଆଲଫା ପାଖରେ ଆମେ 1 ବାଇ 4 ଲେଖିଲେ। ତ ସେହିପରି 12 ଇଣ୍ଟୁ ଆଲଫା ପାଖରେ କ'ଣ 1 ବାଇ 4 ଲେଖିଲେ। ବୁଝିହେଲା? ତ ସି ଆମର କେତେ ଅଛି? ସି ଅଛି କେ, ସି ପାଖରେ କେ ଲେଖିଲେ। ଏ କେତେ ଅଛି? ଏ ଅଛି 4। ତ ଏ ପାଖରେ ଆମେ 4 ଲେଖିଲେ। ବୁଝିହେଲା? ତ ଆମେ ଲେଖିବା 1 ବାଇ 4 ଇଣ୍ଟୁ ଗୁଣନ କରିବା 12 ଏକେ 12, 4 କେ 4 ଇକ୍ୱାଲ୍ ଟୁ କେ ବାଇ 4। ବୁଝିହେଲା? ତ ଆମେ ଗୁଣନ କରିବା 1 12 କେ 12, 4 ଚଉ 16 ଇକ୍ୱାଲ୍ ଟୁ କେ ବାଇ 4। ବୁଝିହେଲା? ତ ଏଇଟାକୁ ଆମେ କ'ଣ କରିବା? 4ରେ କାଟିଦେବା। ବୁଝିହେଲା? କେତେରେ? 4ରେ କାଟିବା। 4 ତିରି 12, 4 ଚଉ 16, କେତେ ଆସିଲା? 3 ବାଇ 4। ତ ଲେଖିବା 3 by 4 equal to k by 4। ବୁଝିହେଲା? ତ ଏ ପାଖରେ ଆମେ ଗୁଣନ କରିବା, ବଜ୍ର ଗୁଣନ କରିବା। ବୁଝିହେଲା? 4 ଏକେ 4 କେ। ବୁଝିହେଲା? 4 କେ ଇକ୍ୱାଲ୍ ଟୁ 4 ତିରି 12। ବୁଝିହେଲା? ତ କେତେ ଅଛି? ଏ ପାଖରେ ଲେଖିବା କେ ଇକ୍ୱାଲ୍ ଟୁ 12 ବାଇ 4, ତଳକୁ ହରଣ ହେଇଯିବ। ବୁଝିହେଲା? କେ ଇକ୍ୱାଲ୍ ଟୁ 12 ବାଇ 4 ତଳକୁ ହରଣ ହେଇଯିବ। ତ 12କୁ ଯଦି ଆମେ 4 ହରଣ କରିବା କେତେ ଆସିବ? 4 ତିରି 12। ତ କେ କେତେ ଆସିଲା ଆମର? 3। ବୁଝିହେଲା? ତ ଏବେ ଆମେ 7 ନମ୍ବର ଆନ୍ସର୍ ବାହାର କରିବା। 7 ନମ୍ବର ପ୍ରଶ୍ନ ଦେଇଛି x square minus 5x plus p equal to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ବୁଝିହେଲା? ତ ଏ ପାଖରେ ଆମେ କ'ଣ ପିର ମୂଲ୍ୟ ମାଗିଛି। ତ ଆମେ ଫାର୍ଷ୍ଟ କ'ଣ କରିବା? ସମୀକରଣକୁ ଲେଖିବା। ବୁଝିହେଲା? X square minus 5x plus p equal to 0। ବୁଝିହେଲା? ତ ଲେଖିବା a equal to x square ସହଗ 1, b equal to x ର ସହଗ minus 5, c equal to p। ବୁଝିହେଲା? ତ ଆମେ କ'ଣ କରିବା? ଲେଖିବା ମନେକର ଗୋଟିଏ ମୂଳକୁ ଗୋଟିଏ ଆଲଫା ନେଲେ। ବୁଝିହେଲା? ଗୋଟିଏ ମୂଳ କ'ଣ ଆମେ ଆଲଫା ନେଲେ। ସେହିପରି ଅନ୍ୟଟିକୁ ଆମେ କ'ଣ ଅପରଟିର ଅପେକ୍ଷା 3 ଅଧିକ କହିଛି ମାନେ ଆଲଫା ପ୍ଲସ୍ 3। ବୁଝିହେଲା? 3 ଅଧିକ କହିଛି ମାନେ ଆଲଫା ପ୍ଲସ୍ 3 ନେବା। ବୁଝିଲା? ତ ଏଟାକୁ ଆମେ ଅନ୍ୟଟି କ'ଣ beta, beta equal to alpha plus 3। ବୁଝିହେଲା? ତ ଫାର୍ଷ୍ଟ ପାଖରେ ଆମେ ମୂଳଦ୍ୱୟର ସମଷ୍ଟି ବାହାର କରିବା। ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟା। ବୁଝିହେଲା? ମୂଳଦ୍ୱୟକୁ ଆମେ ଆଲଫା ପ୍ଲସ୍ ବିଟା କହିଥାଉ। ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ବୁଝିହେଲା? ତ ଆମେ ଲେଖିବା ଆଲଫା ପ୍ଲସ୍ ବିଟାକୁ ଆମେ କ'ଣ ନେଇଥିଲେ? ବିଟାକୁ ଆଲଫା ପ୍ଲସ୍ 3। ତ ଲେଖିବା ବିଟା ପାଖରେ ଆମେ alpha plus 3 equal to minus b ଆମର କେତେ ଅଛି? ବି ଅଛି 5। ବୁଝିହେଲା? ତ ମାଇନସ୍ 5 ଅଛି, ମାଇନସ୍ 5 ଲେଖିବା ବି ପାଖରେ। ତ ସେହିପରି ଏ କେତେ ଅଛି? ଏ ଅଛି 1। ତ ଏ ପାଖରେ ଆମେ କ'ଣ କହିଲେ? 1 ଲେଖିଲେ। ବୁଝିହେଲା? ତ ଆମେ ପାଖରେ ଲେଖିବା ଆଲଫା ଆଲଫା ଦୁଇଟା ଅଛି, ତ ଆଲଫା ପ୍ଲସ୍ ଆଲଫା କେତେ ଆସିବ? 2 ଆଲଫା, ବୁଝିହେଲା? Plus 3 equal to minus minus plus 5 by 1, ବୁଝିହେଲା? ତ ଲେଖିବା alpha 2 alpha equal to 5 by 1 plus 3 ଯଦି ସମାନ ସେଆଡ଼କୁ ଯିବ ତାହେଲେ ପ୍ଲସ୍ ଥିଲାଟା ମାଇନସ୍ 3 ହେଇଯିବ, ବୁଝିହେଲା? ତ ଆମେ ପାଖରେ ଲେଖିବା 2 alpha equal to 5 by 1 minus 3। ତ ଏଇଟା କ'ଣ ଅଛି? ଭଗ୍ନାଂଶର ବିୟୋଗ, ବୁଝିହେଲା? ତ ଏଇଟାକୁ ଭଗ୍ନାଂଶର ବିୟୋଗ କରିବ, ମୁଁ ଡାଇରେକ୍ଟ ଲେଖିଦେଉଛି, ବୁଝିହେଲା? ତ 1ର ଲସାଗୁ 1 ଆସିବ, ଏ ପାଖରେ କ'ଣ କରିବ? 5କୁ ଲେଖିଦେବ ଓ ଏଇଟା ଗୁଣନ କରିଦେବ, 1 3 କେ 3, ମାଇନସ୍ ଅଛି ମାଇନସ୍ ଲେଖିବ, ବୁଝିହେଲା? 1 3 କେ 3, ବୁଝିହେଲା? ଏ 5କୁ 5 ଲେଖିଲି ଓ 1ରେ 3କୁ ଗୁଣନ କଲି, 1 3 3, ବୁଝିହେଲା? ତ ସେହିପରି 2 ଆଲଫା ଇକ୍ୱାଲ୍ ଟୁ 5ରୁ 3 ଗଲେ କେତେ ଆସିବ? 2, 2 ବାଇ 1। ତ ଲେଖିବ alpha equal to 2 by 1 by 2 ତଳକୁ ହରଣ ହେଇଯିବ, ବୁଝିହେଲା? ତ ଲେଖିବା alpha equal to 2 by 1, ଯଦି ହରଣ ଯଦି ଗୁଣନ ହେଇଯିବ ତାହେଲେ ସେଟା ବ୍ୟତିକ୍ରମ ହେଇଯିବ, ବୁଝିହେଲା? ତ ଓଲଟି ଯିବ, ଓଲଟି ଗଲେ 1 ବାଇ 2 ହେଇଯିବ। ତଲେ କିଛି ନଥିଲେ 1 ଥାଏ, 1 ଉପରକୁ ହେଇଗଲା ଓ 2 ତଳକୁ ହେଇଗଲା, ବୁଝିହେଲା? 2 2 କଟିଗଲା। ତ ରହିଲା ଏ ପାଖରେ ଆମର କ'ଣ? 1 ଓ 1, 1 1ର ଲସାଗୁ କେତେ ଆସିବ? 1, ବୁଝିହେଲା? ତ ଆଲଫା ଆମର କେତେ ଆସିଲା? 1, 1 ମାନେ 1 ଆସିଲା, ବୁଝିହେଲା? ତ ଏବେ ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିବା, ବୁଝିହେଲା? ମୂଳଦ୍ୱୟର ଗୁଣଫଳ, ବୁଝିହେଲା? ମୂଳଦ୍ୱୟର ଗୁଣଫଳ alpha into beta equal to c by a, ବୁଝିହେଲା? ମୂଳଦ୍ୱୟର ଗୁଣଫଳକୁ ଆମେ ଆଲଫା ଇଣ୍ଟୁ ବିଟା ନେଇଥାଉ equal to c by a। ତ ଲେଖିବା ଆଲଫା ଗୁଣନ ବିଟାକୁ ଆମେ କ'ଣ ନେଇଥିଲେ? ଆଲଫା ପ୍ଲସ୍ 3। ତ ଲେଖିବା ଆମେ alpha plus 3 equal to c ଆମର କେତେ ଅଛି? ପି। ତ ସି ପାଖରେ ଆମେ କ'ଣ ପି ଲେଖିଲେ, ଏ କେତେ ଅଛି? ଏ ଅଛି 1, ତ ଏ ପାଖରେ ଆମେ 1 ଲେଖିଲେ, ବୁଝିହେଲା? ତ ଏଇଟା ଗୁଣନ ଅଛି ମାନେ ଆମେ ଗୁଣନ କରିବା ଆଲଫା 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 ସ୍କୋୟାର, ବୁଝିହେଲା? ପ୍ଲସ୍ ଆଲଫା 3 କେ alpha 3 alpha equal to p by 1। ଆମେ ଏ ପାଖରେ ଲେଖିବା ଆଲଫାର ସ୍କୋୟାର, ଆଲଫା ଆମର କେତେ ଆସିଛି? 1, ବୁଝିହେଲା? ଆଲଫା କେତେ ଆସିଛି? 1। ତ ଆମେ ଲେଖିବା ଆଲଫା ପାଖରେ 1ର ହୋଲ୍ ସ୍କୋୟାର, ବୁଝିହେଲା? ପ୍ଲସ୍ 3 ଇଣ୍ଟୁ ଆଲଫା କେତେ ଅଛି? 1, ତ ଆଲଫା ପାଖରେ ଆମେ 1 ଲେଖିଲେ ଇକ୍ୱାଲ୍ ଟୁ ପି ବାଇ 1, ବୁଝିହେଲା? 1ର ହୋଲ୍ ସ୍କୋୟାର କେତେ ଆସିବ? 1 ପ୍ଲସ୍ 3 1 3 ଇକ୍ୱାଲ୍ ଟୁ ପି ବାଇ 1, ବୁଝିହେଲା? 1 ଆଉ 3 କେତେ ଆସିବ? 4, 4 ଇକ୍ୱାଲ୍ ଟୁ ପି ବାଇ 1। ତ ଏ ପାଖରେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା, ବୁଝିହେଲା? ତ କିଛି ନଥିଲେ 1 ଥାଏ, ପି 1 ପି, 4 1 4, ପିର ମୂଲ୍ୟ କେତେ ଆସିଲା? 4, ବୁଝିହେଲା? ତ ପିର ମୂଲ୍ୟ 4 ଆସିଲା। ତ ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। ତ ଏବେ ଆମେ 8 ନମ୍ବର ଆନ୍ସର ବାହାର କରିବା। 8 ନମ୍ବର ପ୍ରଶ୍ନ ଦେଇଛି, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର, ବୁଝିହେଲା? ଏ ପାଖରେ ଆମେ କ'ଣ ମାଗିଛି? Alpha square beta plus alpha beta ସ୍କୋୟାରର ଆନ୍ସର ମାଗିଛି, ବୁଝିହେଲା? ତ ଆମେ ଫାର୍ଷ୍ଟ ପାଖରେ କ'ଣ କରିବା? ସମୀକରଣ ଲେଖିବା 2x square minus 5x plus 3 equal to 0, ବୁଝିହେଲା? ତ a equal to x square ସହଗ କେତେ? 2। ସେହିପରି b equal to x ର ସହଗ minus 5, c equal to କେତେ? 3, ବୁଝିହେଲା? ତ ଫାର୍ଷ୍ଟ ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ବାହାର କରିବା ଓ ମୂଳଦ୍ୱୟର ସମଷ୍ଟି ବାହାର କରିବା, ବୁଝିହେଲା? ମୂଳଦ୍ୱୟର ସମଷ୍ଟି, ବୁଝିହେଲା? ମୂଳଦ୍ୱୟର ସମଷ୍ଟିକୁ ଆମେ ଆଲଫା ପ୍ଲସ୍ ବିଟା କହିଥାଉ। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ବୁଝିହେଲା? ଆଲଫା ପ୍ଲସ୍ ବିଟାର ସୂତ୍ର ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ ଅଛି? ବି ଅଛି ମାଇନସ୍ 5, ତ ବି ପାଖରେ ଆମେ ମାଇନସ୍ 5 ଲେଖିଲେ, ବୁଝିହେଲା? ଏ କେତେ ଅଛି? ଏ ଅଛି 2, ବୁଝିହେଲା? ତ ମାଇନସ୍ ମାଇନସ୍ କ'ଣ? Plus 5 by 2। Alpha plus beta କେତେ ଆସିଲା? 5 ବାଇ 2, ବୁଝିହେଲା? ସେହିପରି ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ, ବୁଝିହେଲା? ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ ନେଇଥିଲେ? ଆଲଫା ଇଣ୍ଟୁ ବିଟା, ବୁଝିହେଲା?
ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ? ସି ବାଇ ଏ, ବୁଝିହେଲା? ତ ଲେଖିବା ସି କେତେ ଅଛି? 3। ତ ସି ପାଖରେ 3 ଲେଖିଲେ ଏ କେତେ ଅଛି? 2। ତ ଆଲଫା ଇଣ୍ଟୁ ବିଟା କେତେ ଆସିଲା? 3/2, ବୁଝିହେଲା? ମୂଳଦ୍ୱୟର ଗୁଣଫଳ 3/2 ଆସିଲା ଓ ମୂଳଦ୍ୱୟର ସମଷ୍ଟି 5/2 ଆସିଲା। ତ ଏବେ ଆମେ କ'ଣ କରିବା? এই ସୂତ୍ରକୁ ପ୍ରୟୋଗ କରିବା। Alpha square beta plus alpha beta square, ବୁଝିହେଲା? ତ ଆମେ ବାହାର କରିବା, ଏ ପାଖରେ କ'ଣ କରିବା? ଆଲଫା ଓ ବିଟାକୁ କମନ୍ ନେଇଯିବା, ବୁଝିହେଲା? ତ ଏ ପାଖରେ ଆଲଫା ସ୍କୋୟାର ଅଛି, ଗୋଟେ ଆଲଫା କମନ୍ ନେଇଯିବା ଓ ବିଟା ସ୍କୋୟାରରୁ ବିଟା କମନ୍ ନେଇଯିବା, ବୁଝିହେଲା? ତ ରହିଲା କ'ଣ ଆମର ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା ଅଛି, ତ ଲେଖିଦେବା ଆମେ ଆଲଫା ପ୍ଲସ୍ ବିଟା, ବୁଝିହେଲା? ତ ଏଇଟାକୁ ଆମେ ଗୁଣନ କରିବା ତ ଏତିକି ଆସିବ, ବୁଝିହେଲା? ତ ଏ ପାଖରେ ଲକ୍ଷ୍ୟ କର, ଏ ଆଲଫା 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 ସ୍କୋୟାର, ବିଟାକୁ ବିଟା, ବୁଝିହେଲା? ତ ପ୍ଲସ୍ ଅଛି, ପ୍ଲସ୍ ଆସିଲା। ସେହିପରି ଆଲଫା ବିଟା ଦି ବିଟା ଗୁଣନ କଲେ ଆଲଫା କେ ଆଲଫା ଆସିବ, ବିଟା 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 ସ୍କୋୟାର ଆସିବ, ବୁଝିହେଲା? ତ ଆମେ ଲେଖିବା ଆଲଫା ବିଟା ଆମର କେତେ ଅଛି? ଆଲଫା ବିଟା 3/2। ତ ଆଲଫା ବିଟା ପାଖରେ ଆମେ 3/2 ଲେଖିଲେ, ଏଟା ବନ୍ଧନୀ ମାନେ ଗୁଣନ, ତ ଗୁଣନ ଦେଇଦେବା। ସେହିପରି ଆଲଫା ପ୍ଲସ୍ ବିଟା କେତେ ଆସିଛି? ଆଲଫା ପ୍ଲସ୍ ବିଟା 5/2, ତ ଆମେ ଲେଖିଲେ 5/2, ବୁଝିହେଲା? ତ ଏଇଟା କ'ଣ ଅଛି? ଗୁଣନ ଅଛି, ତ ଗୁଣନ କରିବା, 3 ପଞ୍ଚା 15, 2 ଦୁଣେ 4। ତ ଆମର alpha square beta plus alpha beta ସ୍କୋୟାରର ମୂଲ୍ୟ କେତେ ଆସିଲା? 15/4, ବୁଝିହେଲା?